ଭଦ୍ରକ ଜିଲ୍ଲା ଆରଡ଼ିରେ ବାବା ଆଖଣ୍ଡଳମଣିଙ୍କ ପୀଠରେ ପଞ୍ଚୁକ ବ୍ରତ ଆରମ୍ଭ ହୋଇଛି। ତେବେ ମନ୍ଦିର ବେଢ଼ା ପରିସରରେ ପୂଜା ଅର୍ଚ୍ଚନା ଚାଲିଛି। ବାବା ମଣିଙ୍କ ସହିତ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି ହବିଷ୍ୟାଳୀ। ଏହା ସହିତ ଭାଗବତ ପାରାୟଣ ପାଠ କରାଯାଉଛି। ପଞ୍ଚକ ଆରମ୍ଭ ହୋଇଥିବାରୁ ଭକ୍ତଙ୍କୁ ପଞ୍ଚାନନ ବେଶରେ ଦର୍ଶନ ଦେଉଛନ୍ତି ବାବା ମଣି। ତେବେ ପୂର୍ଣ୍ଣିମା ଦିନ ଅପୂର୍ବ ହରଗୌରୀ ବେଶ ଦର୍ଶନ କରିବେ ଭକ୍ତ।
ବର୍ଷର ଗୋଟେ ଦିନ ରାହାସ ପୂର୍ଣ୍ଣମୀ ଦିନ ବାବାଙ୍କ ପାଖକୁ ମା ଆସିବେ। ଉଭୟ ହର ଗୌରୀ ଭେଷରେ ଏ ସାରା ଦୁନିଆକୁ ଦର୍ଶନ ଦେବେ। ସେଇ ଦର୍ଶନ କରିବା ପାଇଁ ବହୁ ଭକ୍ତ ଆସନ୍ତି। କୁଆ କା କହିନଥିବ ମହାପ୍ରଭୁଙ୍କ ପାଖରେ ଠା ବସିବ, ଏଇଟା ଗୋଟେ ଆଜ୍ଞା ଭାବର କଥା ଆଜ୍ଞା। ତାପରେ ପହଡ଼ିକା ଧୂପ ଯେମିତି ହେବା କଥା ହେଉଛି, ନୀତି ହେବା କଥା, କିନ୍ତୁ ସ୍ପେଶାଲ ପ୍ରଥମ ଖିଚୁଡ଼ି, ପହିଲୁ ଖିଚୁଡ଼ି, ବାଳଭୋଗ ଏବଂ ମହାପ୍ରଭୁଙ୍କର ଯେଉଁ ପଞ୍ଚାନନ ଭେଷ, ଅତି ମନୋରମ ଭେଷ, ଯାହାକି ଅପେକ୍ଷା କରିଥାନ୍ତି ଗୋଟେ ବର୍ଷ ଧରି ହବିଶାଳୀମାନେ ମହାପ୍ରଭୁଙ୍କୁ ଏ ପଞ୍ଚକ ସମୟରେ ପଞ୍ଚାନନ ଭେଷରେ ମହାପ୍ରଭୁଙ୍କୁ ଦର୍ଶନ କଲେ, ଯାହାକି ଲୋକ ପରମ୍ପରାର ବିଶ୍ୱାସ ଅଛି, କୋଟି ଜନ୍ମର ପାପ କ୍ଷୟ ହୁଏ।